Tak tidur lagi. Ha.
ଚମ୍ପାକୁ ତା ଶାଶୁଘର ଲୋକେ ଡାହାଣୀ କହୁଛନ୍ତି ଜାଣିବା ପରେ ମୁଁ ତିଳ ତିଳ ଅନୁଭବ କରୁଥିଲି। ଚମ୍ପା ତା ପରିସୀମା ଭିତରେ ସେମିତି ଥିଲା ଶକ୍ତିମତୀ ମହିଳାଟିଏ। ସେ ଯେବେ ବି ଆମ ଗାଁକୁ ଆସେ, ଆମ ଘରେ ଟିକେ ମୁହଁ ନ ମାରି ଯାଏ ନାହିଁ, ଆବଶ୍ୟକ ଥାଉ କି ନଥାଉ। ସେଦିନ ସେମିତି ସେ ଆସିଥିଲା, କିନ୍ତୁ ଦିଶୁଥିଲା ଭାରି କରୁଣ ଓ ଚିନ୍ତାଗ୍ରସ୍ତ। ଯେଉଁ ଉଜ୍ଜଳତା ଚମ୍ପାକୁ ଷ୍ଟ୍ରଙ୍ଗ ଓମ୍ୟାନ ବା ଶକ୍ତିମତୀ ମହିଳା ବୋଲି ସାବ୍ୟସ୍ତ କରୁଥିଲା, ସେଥିରୁ କାଣିଚାଏ ବି ସେଦିନ ତା ଚେହେରାରେ ନଥିଲା। ଆମମାନଙ୍କ ସହ ଗପୁଥିଲା ବେଳେ ସେ ଭାରି ଅନ୍ୟମନସ୍କ ଜଣାପଡୁଥିଲା। ହଠାତ୍ ତାର କଣ ହେଲା କେଜାଣି, ଝଡ଼ ପରି ସେ ବାପାଙ୍କ କୋଠରୀ ଭିତରକୁ ପଶିଗଲା। ବାପା ଖଟ ଉପରେ ଖବରକାଗଜଟିଏ ଓଲଟାଉଥିଲେ। ସେ ଲତ୍ କରି ବସି ପଡ଼ିଲା ଚଟାଣରେ ତାଙ୍କ ପାଦ ପାଖରେ। ବାପା ପେପର ଉପରୁ ମୁହଁ ଉଠାଇ କହିଲେ, ସେ କାନ୍ଦ କାନ୍ଦ ହୋଇ ନରମ ସ୍ୱରରେ କହିଲା,
କଣ ହେଲା ଚମ୍ପା?
ମୁଁ ଭାରି ଅସୁବିଧାରେ ପଡିଯାଇଛି, ମତେ ଟିକେ ସାହାଯ୍ୟ କର ଦାଦା।
ଗାଁ ହିସାବ ଅନୁସାରେ ସେ ମୋ ବାପାଙ୍କୁ ଦାଦା ଡାକେ। ବାପା ଟିକେ ହସି ଦେଇ କହିଲେ,
ଦୂର, ତୋର ପୁଣି କି ସାହାଯ୍ୟ ଦରକାର? ତୁ ତ ନିଜେ ଅନ୍ୟମାନଙ୍କର ସାହାରା।
ବାପାଙ୍କ କଥା ତା ଉପରେ କିଛି ପ୍ରଭାବ ପକାଇ ପାରିଲା ନାହିଁ। ସେ ଅଧୈର୍ଯ୍ୟ ହୋଇ କହିଲା,
ଦାଦା, ତୁମେ ଏତେ ଔଷଧ ମୌଷଧି ଜାଣିଛ, ମୋ ଅଶୁଭ ଦୃଷ୍ଟି କାଟିବା ପାଇଁ କଣ ଟିକେ ଦିଅନ୍ତନି?
ବାପା ଆଶ୍ଚର୍ଯ୍ୟ ହୋଇ ତା ମୁହଁକୁ ଚାହିଁଲେ। ସେ ଅସହାୟ ହୋଇ କହିଲା,
ମୋର ଏ ଆଖି ଦୁଇଟା ବଡ ଅଶୁଭ ଦାଦା। ମୁଁ ଯୋଉ ଛୁଆକୁ ଦେଖୁଛି ସେ ଶୁଖି କଣ୍ଟା ହେଇଯାଉଛି, ଖିଆପିଆ ଛାଡି ଦଉଛି। ରାଣ ଖାଇ କହୁଛି ଦାଦା, ମୁଁ କେବେ ବି ଚାହେଁନା ଛୁଆ ଗୁଡାକ ଏମିତି କଷ୍ଟ ପାଆନ୍ତୁ।
ବାପା ବିରକ୍ତ ହୋଇ କହିଲେ,
ଚୁପ୍, କିଏ ତୋ ମୁଣ୍ଡରେ ଏସବୁ ଭର୍ତ୍ତି କରିଛି ପାଗଳିଟା?
ଚମ୍ପା ନିରୁତ୍ତପ୍ତ କଣ୍ଠରେ କହିଲା,
ମୋ ଶାଶୁ କହୁଥିଲେ ମୋ ଦେହରେ କୁଆଡେ ଡାହାଣୀ କଳା ଅଛି। ମତେ ବିଶ୍ୱାସ କର ଦାଦା, ଏସବୁ ମୁଁ ଜାଣିଶୁଣି କିଛି କରୁନି।
ବାପା ଗମ୍ଭୀର ହୋଇ କହିଲେ,
ତୋ ଭଳି ଝିଅଠୁ ମୁଁ ଏମିତି ଶୁଣିବି ବୋଲି କେବେ ଆଶା କରିନଥିଲି। ଏଗୁଡ଼ା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ଦୃଷ୍ଟି ଫୃଷ୍ଟି ଏସବୁ ମନର ଭ୍ରମ। ଚିକିତ୍ସା ଶାସ୍ତ୍ରରେ ଏପରି କିଛି ନାହିଁ। ଏସବୁ ମୂର୍ଖମାନଙ୍କର କଥା, ଦୁର୍ବଳ ଲୋକମାନଙ୍କର ଭାଷା। ତୁ ନିଶ୍ଚିନ୍ତ ରହ।
ସେ ବାପାଙ୍କ କଥାରୁ କେତେ ଆଶ୍ୱାସନା ପାଇଲା କେଜାଣି, କିନ୍ତୁ ତାଙ୍କ କୋଠରୀରୁ ବାହାରି ଆସିବା ବେଳକୁ କିଛି ପରିମାଣରେ ସ୍ୱାଭାବିକ ଲାଗୁଥିଲା। ଆମେ ସବୁ ଆବାକ ହୋଇ ତାକୁ ଚାହିଁ ରହିଥିଲୁ। ସେ ତା ଶୁଖିଲା ମୁହଁରେ ହସର କ୍ଷୀଣ ରେଖାଟିଏ ଖେଳେଇ ଆମଠାରୁ ବିଦାୟ ନେଇଗଲା। ସେଦିନ ତାର ସେ କରୁଣ ହସ ଟିକକ କାହିଁକି କେଜାଣି ମତେ ଭାରି ଗଭୀର ବେଦନା ବୋଧରେ ଦ୍ରବୀଭୂତ କରି ପକାଇଲା। ତାର 15 ଦିନ ପରେ ଦିନେ ଆମ ଗାଁରେ ଖବର ପହଞ୍ଚିଲା, ଚମ୍ପା ପାଗଳି ହେଇଯାଇଛି। ଚମ୍ପା ଆମ ଗାଁର ବୋହୂ ନଥିଲା, ଥିଲା ଝିଅ। ଭଲ ଝିଅ ଥିଲା ସେ। ପୁରୁଷ ନଥିବା ଘରେ ଝିଅ ବୋହୂ କି ପିଲା ପିଚିକା ଜ୍ୱର ବାଧିକା ପଡ଼ିଲେ ଖୋଜ ନଖୋଜ ସିଏ ଆସି ହାଜର ହୋଇଯାଉଥିଲା। ପୁରୁଷ ଲୋକମାନେ ଯିଏ ଯାହାର କାମ ଧନ୍ଦାରେ ଯାଇଥିଲେ। କାହା ବାଡ଼ିରେ ଷଣ୍ଢ ପଶିଗଲେ ଡକା ପଡୁଥିଲା ଚମ୍ପାକୁ। ସହରରୁ କେହି ଅଚିହ୍ନା ଅଜଣା ଲୋକ ଗାଁକୁ କିଛି ସୂଚନା ପାଇଁ ଆସିଲେ ସେମାନଙ୍କୁ ତଥ୍ୟ ଦେଉଥିଲା ଚମ୍ପା। କେବଳ ସେତିକି ନୁହେଁ, ଶାଶୁ ବୋହୂ କଳି, ନଣନ୍ଦ ଭାଉଜ ମାନ ଅଭିମାନ, ଯା ଯା ଭିତରେ ବାଦଛେଦ, ସ୍ୱାମୀ ସ୍ତ୍ରୀଙ୍କ ମନମାଳିନ୍ୟ, ଏସବୁ ଯେମିତି ଥିଲା ତାର ବ୍ୟକ୍ତିଗତ ସମସ୍ୟା। ଏଗୁଡ଼ିକୁ ତୁଟାଇବା ପାଇଁ ସେ ଅଣ୍ଟାଭିଡ଼ି ବାହାରି ପଡୁଥିଲା। ଦୋଷ ଥାଉ କି ନଥାଉ, ସେ ସବୁବେଳେ ନେଉଥିଲା ଦୁର୍ବଳର ପକ୍ଷ। ଦରକାର ପଡ଼ିଲେ ସବଳ ପକ୍ଷକୁ ଭଲ କରି ଦୁଇ ଚାରିପଦ ଶୁଣେଇ ବି ଦଉଥିଲା। କେହି କେହି ତାର ଏ ବ୍ୟବହାରକୁ ଖଙ୍ଗସ ପାଇଲେ ବି ତାର ଛନ୍ଦ କପଟହୀନ ନିରପରାଧ ନିରୀହ ପଣିଆ ପାଖରେ ମୁଣ୍ଡ ନୁଆଇ ଦଉଥିଲେ। ଭୁଲ କରିଥିବା ମଣିଷଟା ଉପରେ ରାଉ ରାଉ ହୋଇ ବକି ଯାଉଥିଲା ଚମ୍ପା ଏବଂ ପର ମୁହୂର୍ତ୍ତରେ ତା ପାଖରେ ପୁଷି ବିଲେଇ ଭଳି ଘଷରି ହେଉଥିଲା। ଆମ୍ବଟାଏ, ପିଜୁଳି ଦୁଇଟି, କାକୁଡ଼ି କଷିଟା ଧରେଇ ଦଉଥିଲା ତା ପୁଅ ହାତରେ। କେତେବେଳେ ବା ଟାଣି ଓଟାରି ବସେଇ ତା ମୁଣ୍ଡରୁ ଉକୁଣି ଦୁଇ ଚାରିଟା ଖୋଜି ଆଣି ପାନିଆ ଉପରେ ଥୋଇ ମୁଣ୍ଡ ଟୁଙ୍ଗାରି ଉଁ ଉଁ ଶବ୍ଦରେ ମାରି ଦଉଥିଲା। ମୁଣ୍ଡରେ ସୁନ୍ଦର କରି ଖସାଟିଏ ପାରି ଦଉଥିଲା। ଏଥିରେ କୋଉ ମଣିଷଟା ଭଲା ତା କଥାକୁ ଧରି ବସନ୍ତା ଯେ? ଏସବୁ ବାପଘର ଝିଅ ପାଇଁ ସାଜେ, ଶାଶୁଘର ବୋହୂ ପାଇଁ ଏସବୁ ହଉଛି ଖରଖରିପଣ, ବଡ଼ ବଡ଼ି ଗୁଣ। ଚମ୍ପା ଯେତେବେଳେ ବାହା ହୋଇ ଶାଶୁଘରେ ପାଦ ଦେଲା, ତାର ସବୁ ଭଲ ଗୁଣ ଅବିଗୁଣ ହୋଇଗଲା। ଶାଶୁଘର ଲୋକ ତାକୁ ନାକ ଛିଞ୍ଚଡ଼ା, କାନ ଛିଞ୍ଚଡ଼ା କଲେ, ମୁହଁ ମୋଡ଼ିଲେ।
ବୋହୂଟା ସଣ୍ଠଣା ଜାଣିନାହିଁ, ଉଦ୍ଦଣ୍ଡିଟା, ବେସରମିଟା, ସିଏ ବା କଣ କରନ୍ତା ଯେ? କାହାର ବିପଦ ଆପଦ ପଡ଼ିଲେ ତାକୁ ଲାଗେ କିଏ ଯେମିତି ତା ପାଇଁ ପଦ୍ମତୋଳା ଡାକୁଛି। ସେ ଅସମ୍ଭାଳ ହୋଇପଡ଼େ। ସିଏ ଯେ ଭୁଆଶୁଣିଟା, ସେ କଥାକୁ ତାର ଖାତିର ନଥାଏ। ସବୁ କାମ ଧନ୍ଦା ପଛରେ ପକାଇ ସେ ସେହି ଦୁଃଖୀ ମଣିଷ ପାଖକୁ ଧାଇଁଯାଏ।
ଶାଶୁ ନଣନ୍ଦ ଯେତେ ଆକଟିଲେ ବୋଲ ମନେ ନାହିଁ। ଗାଁ ଲୋକ ଛି ଛାକର କରନ୍ତି। ଗାଧୁଆ ତୁଠରେ କଥା ପଡ଼େ।
ଇଏ କି ଅଭିଲା କଥା? ଭୁଆଶୁଣିଟା ଲାଜ ନାହିଁ କି ସରମ ନାହିଁ, ଗାଁ ସାରା ଠୋ ଠୋ ହୋଇ ବୁଲୁଛି।
କଥାଟା ଏତିକିରେ ଛିଡ଼ିଲା ନାହିଁ, ଧୀରେ ଧୀରେ ଭିନ୍ନ ମୋଡ଼ ନେଲା। ସିଏ ଯେ କେବଳ ଦିନରେ ସାହି ସାହି ବୁଲୁଛି ସେତିକି ନୁହଁ,
Kenapa tak tidur lagi, ha?
ନିଶୁନ ରାତିରେ ସିଏ ପଦାଆଡୁ ଗୁଡୁରୁ ଗାଡୁରୁ ହୋଇ ଆସୁଥିବାର ଲୋକ ଦେଖିଲେଣି। ଗର୍ଭିଣୀ ବୋହୂଟାକୁ ସେଦିନ ଫୁଲବୋଉ ରାତି ଅଧରେ ପଦାଆଡ଼େ ନେଇଥିଲା। ଉଭା ଲଙ୍ଗଳା ହୋଇ ପଡ଼ିଆ ମଝିଟାରେ ଦୁଇ ଗୋଡ଼ ଉପରକୁ ଟେକି ସୁଡ଼ସାଡ଼ ହୋଇ ଚମ୍ପା ମଇଳା ଚୋରୁଥିବା ଦେଖି ବୋହୂଟା ଏମିତି ହାଉଳି ଖାଇଗଲା ଯେ ପେଟରେ ଥିଲା 4 ମାସର ପିଲାଟା ସେଇଠି ଖସି ପଡ଼ିଲା। ଦେଖେଇ ଶିଖେଇ ଫୁଲବୋଉ ଚମ୍ପାକୁ କେତେ ନା କେତେ କାଟିଲା ସମ୍ପିଲା। ତାର କିନ୍ତୁ କିଛି ହେଲା ନାହିଁ। ସିଏ ତ ଡାହାଣୀ, ତାର ପୁଣି କଣ ହବ? ଅଧରାତିରେ ଚମ୍ପା ପଡ଼ିଆରୁ ଆସି ଚଉରା ପାଖରୁ ତୁଳସୀ ପତ୍ର ଖାଏ। କଥାଟା ଗାଁଠାରୁ ତିନି ଗାଁ ପର୍ଯ୍ୟନ୍ତ ପ୍ରଘଟ ହୋଇସାରିଲାଣି। ଟୋକା ଟୋକିଆଳା କେତେଟା ରାତି ଅନିଦ୍ରା ରହି ତାକୁ ଜଗି ବସିଲେ।